ମତେ କ୍ଷମା କରିଦେ ପ୍ରିୟାଂଶୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ଅପା, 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 ଅପା,
ମାର ମତେ, ମାର।
ଅପା, ଅପା,
ମାର ମତେ, ମାର।
ଅପା।
ମୁଁ ସେ ଝିଅର ମା ବାପାଙ୍କୁ ବହୁତ ଅପମାନ ଦେଇଛି। ସେମାନେ ମୋ ଅପେକ୍ଷା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା?
ଅପା।
ମାର, ମାର ମତେ।
ଅପା।
ଯଦି ସେମିତି କଥା, ତାହେଲେ ତୋର ଭୋକ ରହିବା କ'ଣ ଦରକାର? ମୁଁ ଭୋକ ରହିବି, ମୁଁ ଦୋଷ କରିଛି। କାହିଁକି ନା ଭୁଲ ମୁଁ କରିଛି, ଦଣ୍ଡ ମତେ ହିଁ ମିଳିବା ଦରକାର।
ସେଭଳିଆ ଝିଅ ପାଇଁ କେହି ବି ଭୋକ ଉପାସ ରହିବା କିଛି ବି ଦରକାର ନାହିଁ।
ଏବେ ତୋର ପୁଣି କ'ଣ ଅସୁବିଧା ହେଲା? ହଠାତ୍ ତୁ ପ୍ରାପ୍ତି ବିଷୟରେ ଏମିତି କଥାବାର୍ତ୍ତା ଆରମ୍ଭ କରିଦେଲୁ କ'ଣ ପାଇଁ?
କାହିଁକି ନା ମୁଁ ସେ ଝିଅକୁ ଘୃଣା କରେ। ସେ ଝିଅ ସମ୍ପୂର୍ଣ୍ଣ ସ୍ୱାର୍ଥପର, ଆଉ ସେ ଯାହା ବି କରେ ସେ ଖାଲି ତା ନିଜ ସ୍ୱାର୍ଥ ପାଇଁ କରେ।
ତୁ କ'ଣ କହିବାକୁ ଚାହୁଁଛୁ ଅନ୍ତରା?
ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ବସ୍ ଏତିକି କହୁଛି ଯେ ସେ ଝିଅ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ମା, ତୋର ଏ ଦି ଜଣ ଝିଅ ଠିକ କହୁଛନ୍ତି। ପ୍ରାପ୍ତି ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ। ପ୍ରାପ୍ତି ସତରେ ଗୋଟେ ଖରାପ ଝିଅ, କାହିଁକି ନା ମତେ ସାହାଯ୍ୟ କରିବା ପଛରେ ତାର କୌଣସି ଫାଇଦା କି ସ୍ୱାର୍ଥ ନଥିଲା। ତଥାପି ସେ ଆଦ୍ୟା ଅପା ଆଉ ବାସୁକୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ମା ସେ ପାଗେଳୀଙ୍କ ପରି ବାସୁର ଠିକଣା ଖୋଜି ଖୋଜି ତା ଘର ପର୍ଯ୍ୟନ୍ତ ଯାଇଥିଲା। ଆରେ ସେ ବାସୁକୁ ବୁଝେଇ ସୁଝେଇ ରାଜି କରିବା ପାଇଁ ଚେଷ୍ଟା କରୁଥିଲା। ଆରେ ସେ ଝିଅଟା ବିଚାରୀ ମୋ ଭଉଣୀମାନଙ୍କ ବାହାଘର ପାଇଁ କେତେ ଯେ କଷ୍ଟ ନ ଉଠେଇଛି। ବାସୁ ଆତ୍ମହତ୍ୟା କରିବା ପରେ ଏ ଅପା ନିଜର ଭାରସାମ୍ୟ ହରେଇ ବସିଥିଲା, ପୁରାପୁରି ପାଗେଳି ପାଲଟି ଯାଇଥିଲା ଆଦ୍ୟା ଅପା। ବାସୁର ମୃତ୍ୟୁକୁ ସହଜରେ ସେ ଗ୍ରହଣ କରିପାରୁନଥିଲା। ଆଉ ସେତେବେଳେ ପ୍ରାପ୍ତି ଗୋଟେ ପ୍ଲାନ୍ କରି ଆଦ୍ୟା ଅପାକୁ ଏତେ ବଡ଼ ଡିପ୍ରେସନ ଭିତରୁ ବାହାରକୁ ନେଇ ଆସିଥିଲା।